ଦିନ ପରେ ଗୋଟେ ନୂଆ ଚଳଚ୍ଚିତ୍ର ଭଗିଆ ଭାରିଜା, କ'ଣ ଆପଣଙ୍କ ଚରିତ୍ର ରହିଛି, କେମିତି କ'ଣ?
ଅନେକ ଦିନ ପରେ ତ ଆଗେ ଭୁଲ କହିଲ। କଣ୍ଟିନ୍ୟୁ ସିନେମା ଚାଲିଛି, ଖାଲି ଓଡ଼ିଶା ନୁହଁ, ବାହାରେ ବି ସିନେମା କରୁଛି।
ସିଆଡ଼େ ଦେଖା।
ଗୋଟେ ମରାଠୀ ସିନେମା କରିବା ପାଇଁ ଯିବି। ଗୋଟେ କନ୍ନଡ଼ ସାରିକି ଆସିଲି, ଜଜମେଣ୍ଟ। ଆଉ ଗୋଟେ ଗୋଆ ସିନେମା ଆରମ୍ଭ ହେବ।
ସିଆଡ଼େ ଅନଉନ। ଚାଲୁଛି।
ଆଜ୍ ଏ ହିରୋ ହିସାବରେ ନେଉଛନ୍ତି ମୋତେ। ଆଣ୍ଡ ଭଗିଆ ଭାରିଜା ସିନେମାଟିରେ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା, କମେଡ଼ିଆନ ହରିହର ମହାପାତ୍ର ପ୍ରଡ୍ୟୁସର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଭୂମିକା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଭୀଷ୍ମ ରଥ ମଧ୍ୟ ପ୍ରଯୋଜକ ଅଛନ୍ତି। ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ସିନେମାଟି ତିଆରି ହେଇଛି। ହରିବୋଲ ପ୍ରଡକ୍ସନ୍ସର ଫାଷ୍ଟ, ପ୍ରଥମ ଅବଦାନ, ଫାଷ୍ଟ ଭେଞ୍ଚର ଭଗିଆ ଭାରିଜା। ଆପଣମାନେ ଗୋଟେ ଅଦ୍ଭୁତ ଲାଗୁଥିବ ନା ଭଗିଆ ଭାରିଜା, କାରଣ ଆପଣ ଜାଣିଛନ୍ତି ଭାରିଜାଙ୍କର କଲକାଲି ଭାରିଜା, ସେଟା ହେଉଛି ଭାର୍ଯ୍ୟା। ଭାର୍ଯ୍ୟା ମାନେ ସ୍ତ୍ରୀ, ମାନେ ପତ୍ନୀ କହିପାରିବେ ସମସ୍ତେ। କିନ୍ତୁ ତା ଭିତରେ ବି ଟିକେ ଡିଫରେନ୍ସ ଅଛି, ସେଟା ମୁଁ ଏଲାବରେଟ୍ କରିବା ପାଇଁ ଚାହୁଁନି। କିନ୍ତୁ ଏ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି, ଯେମିତି ଗ୍ରହିତାରୁ ଘଇତା ହେଇଛି, ସେଇଭଳି ଏ ଭଗିଆ ଭାରିଜାଟାକୁ ଭାବିବେନି ଯେ ପୁରୁଣା ଗୋଟେ କାଳିଆ ସିନେମା ହେଇଥିବ, ଗୋଟେ ଏଇଟିଜ୍ର ସିନେମା ହେଇଥିବ କ'ଣ ନାହିଁ। ଏଇଟା ବର୍ତ୍ତମାନ ସୋସାଇଟିରେ ଯେଉଁ ପ୍ରକାର କାହାଣୀ ଚାଲିଛି ସୋସିଆଲ ମିଡ଼ିଆରେ ଏବଂ ବେସିକାଲି ଯେଉଁ ପିଲାମାନେ ବର୍ତ୍ତମାନ ସବୁଠାରୁ ବଡ଼ ତାଙ୍କ ଲାଇଫ୍ର ଗୋଟେ ବଡ଼ କାମ ବୋଲି ଭାବୁଛନ୍ତି ରିଲ୍ସକୁ, ଏ ରିଲ୍ସ ଦ୍ୱାରା ଗୋଟେ ବିବାହିତ ସ୍ତ୍ରୀ ଲୋକର ଅବସ୍ଥା କ'ଣ ହେଉଛି, କେଉଁ ଜାଗାରେ ପହଞ୍ଚୁଛି, ସେଟା ହେଉଛି ମୁଖ୍ୟତଃ ଗୋଟେ କାହାଣୀର ଗୋଟେ ସ୍ରୋତ। ଅନ୍ୟ ବି ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି ଏଥିରେ। ବଢ଼ିଆକିରି ପ୍ଲେ କରିଛନ୍ତି କ୍ୟାରେକ୍ଟରକୁ ଏ ବହିର ହିରୋ ଆଉ ପ୍ରଯୋଜକ ହରିହର ମହାପାତ୍ର ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି, ବଢ଼ିଆ ଅଭିନୟ କରିଛନ୍ତି ଦେବଯାନୀ ଦେଉରିଆ। ଆଉ ଏଥିରେ ଗୋଟେ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି ଭୂପିନ୍ଦର ସିଂ। ମୋତେ ସେ ସିନେମା ପ୍ରଥମେ ସେ ମନା କରିଥିଲେ କରିବେନି ବୋଲି, କାରଣ ସେ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରୁଛନ୍ତି। ଆମେ ସୁଟିଂରେ ବହୁତ ମଜା କରିଛୁ ଆଉ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି ସିନେମାରେ ଏବଂ ବଢ଼ିଆ କରିଛନ୍ତି ମଧ୍ୟ। ଫାର୍ଷ୍ଟ ଟାଇମ୍ କରିଛନ୍ତି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର, କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଏ ସିନେମାରେ ମୋତେ ଖଳନାୟକ ଭୂମିକା ଦିଆଯାଇଛି। ମୁଁ ଚିନ୍ତା କରିଛି କରିବା ପାଇଁ, ଚେଷ୍ଟା କରିଛି କରିବା ପାଇଁ, ସରି, ଚିନ୍ତା ତ କରିଥିଲି, ଚେଷ୍ଟା କରିଛି କରିବା ପାଇଁ। ଆଉ ଏଥିରେ ହରିହର ମହାପାତ୍ର ପ୍ରଯୋଜକ ହରିଭାଇ ଗୋଟେ ସୁନ୍ଦର ଭାବରେ ଗୋଟେ ଗେଟଅପ୍ ଦେଇଥିଲେ। ଭାରି ଖରାପ ଦେଖାହେଉଛି ସେଥିରେ। ସେ କହିଥିଲେ ଖରାପ ଦେଖାଯିବା ଦରକାର, କାରଣ ସେ ଚରିତ୍ରଟି ସେଇଭଳି। ଆଉ ମାନେ ଗୋଟେ ଏକ୍ସପ୍ଲଏଟେସନ୍ର ଗୋଟେ ଶୀର୍ଷରେ ପହଞ୍ଚିଛି ହିରୋଇନ୍କି ନେଇକି। ଭଲ ଲାଗିବ ଆପଣମାନଙ୍କୁ। ଏଟା ସୋସିଆଲ ମିଡ଼ିଆ, ସୋସିଆଲ ମେସେଜ ଅଛି ଏଥିରେ। ସୋସାଇଟିରେ ବର୍ତ୍ତମାନ ଯେଉଁ ଲୋକମାନେ ପରମ୍ପରା, ସୋସାଇଟି ମାନେ ଟୋଟାଲ ମୁଁ ଅଲ୍ ଓଭର ୱାର୍ଲଡ କଥା କହୁଛି। ଆଜି ବହୁତ ଲୋକ ବି ରିଲ୍ସ କରୁ କରୁ ମରୁଛନ୍ତି। କିଛି ଲୋକ ବାହାଦୁରୀ ଦେଖିବା ପାଇଁ ବି ମରୁଛନ୍ତି, ଆକ୍ସିଡେଣ୍ଟ ହେଉଛି। କିଛି ଲୋକ ମାନେ ଯେଉଁଟା କହନ୍ତି, ଯେଉଁ ମାନେ ଲଜ୍ଜାର ସୀମାରେଖା ପାର କରିକି ପଳେଇଲେଣି ସୋସିଆଲ ମିଡ଼ିଆରେ କରିବା ପାଇଁ ବିଭିନ୍ନ ପ୍ରକାର ରିଲ୍ସ। କିନ୍ତୁ ତ ଆମେ ରିଲ୍ସକୁ ଖରାପ କହିବାନି। ରିଲ୍ସ ଗୋଟେ ଭଲ ଉଦ୍ଦେଶ୍ୟରେ ତିଆରି ହେଇଥିଲା। କିଛି ଶିକ୍ଷା, ମାନେ କିଛି ଲେସନ୍, ମାନେ ଯେଉଁଟା କୁହାଯାଏ ସୋସିଆଲ ମାନେ ଆକ୍ଟିଭିଟିଜ୍ ହଉ କିମ୍ବା କୌଣସି ପ୍ରକାର ଆଇକ୍ୟୁ ଲେବୁଲକୁ ବଢ଼ାଇବା ପାଇଁ, ବହୁତ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେ ଦେଖେଇଲେଣି ଯେ ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି। ଦେଖୁଥିବେ ଆପଣମାନେ ସୋସିଆଲ ମିଡ଼ିଆରେ।
ତା କଣ କରିବା, ଯୋଉ ମରିଗଲେ ଏବେ?
ମରିବା ତ ଗୋଟେ କମନ୍ ହେଇଗଲାଣି ସୋସିଆଲ ମିଡ଼ିଆରେ।
ସେଇ ରିଲ୍ସ।
ରିଲ୍ସ ପାଇଁ କେତେ କେତେ
ଏବେ ଜାଣିଥିବ, ଅଳ୍ପ ଦିନ ତଳେ ଜଣେ ବିଏସ୍ଏଫ୍ ଯବାନ ଜଣେ ରିଲ୍ସ କରୁ କରୁ ଆକ୍ସିଡେଣ୍ଟରେ ମରିଗଲେ। ଏ ସବୁ ଏମିତି ଅଲ୍ ଓଭର ୱାର୍ଲଡ ବହୁତ ହେଉଛି। ଏବେ ହରିଦ୍ୱାର ଫରିଦ୍ୱାର ସବୁ ପାଣିରେ ପଡ଼ିଗଲେ, ମରିଗଲେ। ତେଣୁ ଏଇଟା ଜିନିଷଟା ସୋସିଆଲ ମିଡ଼ିଆ ତିଆରି ହେଇଥିଲା କ'ଣ ପାଇଁ, ଆମେ କ'ଣ ୟୁଜେସ୍ ତାର ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି ଝିଅମାନଙ୍କର ଯେ କେମିତି କଲେ ତାଙ୍କର ଭ୍ୟୁଜ୍ ବଢ଼ିବ, କ'ଣ କ'ଣ ଶୋ କଲେ, ଶୋ ଅଫ୍ କଲେ ତାଙ୍କ ଭ୍ୟୁଜ୍ ବଢ଼ିବ, ସେଥିପାଇଁ ବି ସେ ଚେଷ୍ଟା ଲାଗିଛନ୍ତି। କିନ୍ତୁ ମୁଁ ସେଇଟା କହିବିନି। ସେଟା ସୋସିଆଲ ମିଡ଼ିଆ ୟୁଜ୍ କର ଆଣ୍ଡ ସେଇଟା ହେଇଛି ୟୁଜ୍ କରିବା ପାଇଁ। ସେଥିରେ ଆମେ ଜ୍ଞାନ ଆହରଣ କରିବା। ଗୁଗୁଲ ମାଧ୍ୟମରେ ଆମେ ବହୁତ ଜିନିଷ ପାଉଛନ୍ତି, ଯେଉଁଟା ଦରକାର ବି ଆମେ ଖୋଜିକି ପାଉଛନ୍ତି। କିନ୍ତୁ ଗୁଗୁଲ ଉପରେ ହବି ହେବାନି। ଯେମିତି ବହୁତ ଲୋକ ଅଛନ୍ତି, ଗୁଗୁଲରୁ ଡାକ୍ତର ମେଡ଼ିସିନ ଖୋଜିକି ବାହାର କରି ଖାଇ ଦେଉଛନ୍ତି। ନାଇଁ, ଡାକ୍ତର ଅଛନ୍ତି। ଗୁଗୁଲ କ'ଣ ସବୁ କହିବ? ମାନେ ମେଡ଼ିସିନ ରୋଗ ପାଇଁ କହିବ? ସେ ତମର କହିଦେଲ ଜ୍ୱର ପାଇଁ ଔଷଧ କ'ଣ, କେଉଁ ଜ୍ୱର ହେଇଛି ଗୁଗୁଲ କେମିତି ବୁଝିବ? ସେ ଡାକ୍ତର ବୁଝିବ ନା। ତେଣୁ ତାପରେ ଏତେ ନିର୍ଭର କରନ୍ତୁନି ଗୁଗୁଲ। ହଁ, ଜ୍ଞାନ ଆମେ ଆହରଣ କରିବା, ଶିଖିବା ଗୁଗୁଲରୁ, ସେଇଟା ନିହାତି ଦରକାର। ଆମକୁ ଆଡ଼ଭାନ୍ସ ଟେକ୍ନୋଲୋଜିକି ଯିବା ଦରକାର, ଅପଡ଼େଟ୍ ହେବା ଦରକାର। ତେଣୁ ମୁଁ କହିବି, ସିନେମା ମାଧ୍ୟମରେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି କାହାଣୀଟିଏ ଲୋକମାନଙ୍କ ପ୍ରତି ଗୋଟେ ମେସେଜ୍ ହେବ। ଗୋଟେ ମାନେ ସିନେମାଟି ହିଟ୍ ହେବ, ଫ୍ଲପ୍ ହେବ, ମୁଁ ସେଟା କହୁନି। ଭଲ ସିନେମାଟି ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ, ଆପଣ ନିଶ୍ଚିତ ମନକୁ ଛୁଇଁବ। କାରଣ ଦେଖୁ ଦେଖୁ ହିଁ ସିନେମା ହିଟ୍ ହୁଏ। ଯଦି ଆପଣମାନେ ତାକୁ ଭଲ ପାଇବା ଦେଲେ ସିନେମାକୁ, ଭଗିଆ ଭାରିଜାକୁ, ନିଶ୍ଚିତ ସେ ହିଟ୍ ହେବ।
କାରଣ ବିଗତ ଦିନରେ ଯେଉଁ ଆମେ କହୁଥିଲେ ଯେ ଓଡ଼ିଆ ସିନେମା ଚାଲୁନି, କିନ୍ତୁ ଆମେ ଯଦି ନ ଚାଲୁଛି, ଏବେ ଯେଉଁ ରିଲିଜ୍ ହେଇଥିଲା ପାୱାର, ବର୍ତ୍ତମାନ ଗ୍ରସ୍ 3 କୋଟି ବେପାର କଲାଣି। ଯେମିତି ଆଗ ଭଳି ଆମେ କରୁଥିଲୁ 2008 ପୂର୍ବରୁ ଯେଉଁ ସିନେମା, ବହୁତ ସିନେମା 8 କୋଟି ବେପାର କରିଛି, ବାଳୁଙ୍ଗା ଟୋକା ହେଇଥିଲା ସିନେମା। ତ ମଝିରେ ଯେଉଁ କହିଲେ ସିନେମା ଚାଲୁନି ବୋଲି, ନାଇଁ, ଭଲ ସିନେମା ପ୍ରମାଣ କରିଦେଲା ନା ପାୱାର। ଭଲ ସିନେମା ହେଲା, ଚାଲିଲା, ଲୋକ ଦେଖିଲେ, 3 କୋଟି ଟଙ୍କା ବେପାର କଲା। ତେଣୁ ଭଗିଆ ବାରିଜା ମଧ୍ୟ ବେପାର କରିବ ବୋଲି ଗୋଟେ ଆଶା ବିଶ୍ୱାସ। ଗୋଟେ ଭଲ ସିନେମାଟା ହେଇଛି, ଲୋକମାନଙ୍କୁ ନିବେଦନ କରୁଛି, ଆପଣମାନେ ଦେଖନ୍ତୁ। ଧନ୍ୟବାଦ।
ଖଳନାୟକ ଭିତରେ ବହୁତ ଜାଗାରେ ଖଳନାୟକ କରିଛନ୍ତି। ଏଥିରେ ଯେଉଁ ଖଳନାୟକ କରିଛନ୍ତି, କ'ଣ ନୂଆ କରିଛନ୍ତି?
ନୂଆ ଷ୍ଟାଇଲ।
ନୂଆ।
ନୂଆ ଖଳନାୟକ। ଖଳନାୟକ ସବୁବେଳେ ମୁଁ ମୋର କ୍ୟାରେକ୍ଟରକୁ ଏକ୍ସପେରିମେଣ୍ଟ କରିବା ପାଇଁ ଚିନ୍ତା କରେ। ମୁଁ ଯେଉଁ ଏକ୍ସପେରିମେଣ୍ଟଟା କରିଛି, ଗୋଟେ ଡିଫରେଣ୍ଟ ଚରିତ୍ରଟିଏ, ସାଇଲେଣ୍ଟ ହେଇକି କଥାବାର୍ତ୍ତା କରିବା କରିବାଟା, ଲୋକମାନେ ଦେଖିଲେ ଜାଣିବେ। ତାକୁ ମୁଁ ଏଲାବରେଟ୍ କଲେ ଆଉ ଲୋକ କାହିଁ ଯିବେ ଦେଖିବା ପାଇଁ? ହଲ୍ରେ ଦେଖିବେ ନା।
ଭଲ ହେଇଛି।
ସିନେମା କାହାଣୀ ଆଉ ଚିତ୍ରନାଟ୍ୟ ଆଉ ଟିପିକାଲ ଗୋଟେ ଆମ ଓଡ଼ିଆର ଭାବନା, ଓଡ଼ିଶାର ଜଳବାୟୁକୁ ନେଇକି ସେ ଲୋକେସନ୍ ଚୁଜ୍ କରାହେଇଛି। ଆପଣ ଜାଣିଥିବେ ସମସ୍ତେ, ଯେଉଁ ବିରି ବାଟିରେ ପରିବା ମିଳେ, ସେଠି କାହିଁ ପରିବା ମିଳେ ଏବଂ ଶସ୍ତାରେ କାହିଁ ମିଳେ? କାରଣ ସେ ତଳକୁ ଯିବେ, ଯେଉଁ ଗାଁରେ ଆମେ ସୁଟିଂ କରୁଥିଲୁ, ସେ ବହୁତ ଗାଁ କରୁଛୁ, ସେଥିରେ ଆମ ପ୍ରଯୋଜକଙ୍କର ଘର ଥିଲା ଗୋଟେ ସେ ପୋଖରୀ ପାଖରେ। ସେ ଗାଁଟି ନାଁ ହେଉଛି ଆମର ଇଏ ସିଙ୍ଗାପୁର। ସେ ଏରିଆରେ ଯେତେବେଳେ ଆମେ ସୁଟିଂ ପାଇଁ ଯାଇଥିଲୁ, ଏକର୍ସ ଅଫ୍ ଲ୍ୟାଣ୍ଡ ୟୁଜେସ୍ ହେଇଛି ପନିପରିବା ଚାଷରେ। ମୁଁ କହୁଛି ଆପଣଙ୍କର ଧଣିଆ ପତ୍ର ଗୋଟେ ଗୋଟେ ଏକର 2 ଏକର ପଡ଼ିଥିବ, ଶାଗ ପଡ଼ିଥିବ, ଲଙ୍କା ଲାଗିଥିବ, କଲରା ଲାଗିଥିବ, ପୋଟଳ ଲାଗିଥିବ, କଖାରୁ ଲାଗିଥିବ। କ'ଣ ପରିବା ହେଉନି ଆଜ୍ଞା? ଆମେ ଯେଉଁ କହୁଛନ୍ତି ଲୋକ ଯେଉଁ ସରକାର ଦେଉଥିଲେ ଟଙ୍କାକିଆ ଚାଉଳ ଖାଇକି ଲୋକ କାମ କରୁନାହାନ୍ତି, ସେଠି ଶିଖନ୍ତୁ ଯାଇକି ଚାଷ। ସେଠି ଦେଖନ୍ତୁ ଯାଇକି ସେ ଏରିଆରେ କେତେ ଚାଷ ହେଉଛି, କେତେ ପରିବା, ଗୋଟେ ଗୋଟେ ଲୋକ ଧଣିଆ।